ପାଣି ନେଇଗଲା ଜୀବନ। ନିଶାସକ୍ତ ଅବସ୍ଥାରେ ପାଣିରେ ପଡ଼ିଯାଇଥିବା ନେଇ ସୂଚନାରୁ ପ୍ରକାଶ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନରେ ଥିବା ମଇତାପୁର ପଞ୍ଚାୟତ ଚୁରୁନିଆ ଆଦିବାସୀ ସାହିରେ ଏକ ପରିତ୍ୟକ୍ତ ଗାଡ଼ିଆରେ ପଡ଼ି ଚାଲିଗଲା ଯୁବକର ଜୀବନ। ଭଦ୍ରକ ଜଗଦଲପୁର ଗାଁର ଏହି ଯୁବକ କାହିଁକି ଏଠାକୁ ଆସିଥିଲେ, କେମିତି ଗାଡ଼ିଆରେ ପଡ଼ିଲେ, ଏସବୁ ନେଇ ପରିବାର ସିମୁଳିଆ ପୋଲିସର ସହାୟତା ନେଇଥିବା ବେଳେ ସିମୁଳିଆ ପୋଲିସ ଶବକୁ ବରାମଦ କରିଛି।
ପୁଅ ସେ ଯାଇଥିଲା ଖଟିତେ, ବୁଲିତେ ଆସିଥିଲା। ଇଏ ହେଉଛି ପୁଟୁଳ। ଆମକୁ ଖବର ଦେଲେ ଗାଁ ଲୋକ, କହିଲେ ଯେ ତୋ ପୁଅ ମରିଯାଇଛି ବୋଲି ଗଡ଼ିଆରେ ପଡ଼ିକି।
ସ୍ଥାନୀୟ ଲୋକେ ଏହି ବ୍ୟକ୍ତିଙ୍କୁ ନିଶାସକ୍ତ ଅବସ୍ଥାରେ ବୁଲୁଥିବା ଦେଖିଥିବା ବେଳେ ବର୍ଷା ଯୋଗୁଁ ଅନେକ ଗାଡ଼ିଆ, ପୋଖରୀ, ଖାଲ ପାଣି ଭର୍ତ୍ତି ନେଇ ଜୀବନକୁ ବିପଦକୁ ଟାଣୁଛି। ଗାଁ ଗଣ୍ଡାରେ ମଦ କାରବାର ଅହେତୁକ ବୃଦ୍ଧି ଯୋଗୁଁ ମଧ୍ୟ ଅନେକ ଜୀବନ ଯାଉଛି, ଯାହା ଏକ ଚିନ୍ତାର ବିଷୟ ଏ ସମୟରେ। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.